ବିନା ତେଲ ଆଉ ବିନା ଗ୍ୟାସ୍ରେ ଯଦି ଆପଣ ସ୍ମାର୍ଟ ରୋଷେଇ କରିବାକୁ ଚାହାନ୍ତି ଆଉ ତା'ର ପ୍ରୋସେସ୍ ଜାଣିବାକୁ ଚାହାନ୍ତି, ତେବେ ସ୍ୱାଦ ଚାଖିବା ପାଇଁ ଆପଣଙ୍କୁ ଏଇ ପ୍ରକ୍ରିୟା ଅନୁସରଣ କରିବାକୁ ପଡ଼ିବ। ବିନା ଗ୍ୟାସ୍, କାହିଁକିନା ସେମାନଙ୍କ ପାଖରେ ଗ୍ୟାସ୍ର ଏଠି କୌଣସି ପ୍ରକାର ସମ୍ଭାବନା ବା କୌଣସି ପ୍ରକାର ବିକଳ୍ପ ନାହିଁ। ଆଉ ଇଏ ଦେଶୀ ପ୍ରକ୍ରିୟାରେ ସ୍ୱତନ୍ତ୍ର ଭାବେ ଯେମିତିକି ମାଟିରେ ଚୁଲି ପ୍ରସ୍ତୁତ କରି କାଠ ଜାଳ ଦେଇକି ସେମାନେ ରୋଷେଇ କରୁଛନ୍ତି। ଏ ତାଙ୍କର ନୀତିଦିନିଆ ଘଟଣା, ପ୍ରତ୍ୟେକ ଦିନ ଏମିତି ସେ କରିଥାନ୍ତି। ତା ସହିତ ବିନା ତେଲରେ ଶାଗ, ଯାହାର ନାଁ ହେଲା ବରଡ଼ା ଶାଗ। ମା, ଏଇଟା ଆପଣ କେଉଁଠୁ ଆଣନ୍ତି, କେବେ କେବେ ଏଇଟା ପ୍ରାୟ ମିଳେ ଆଉ କେମିତି ତାକୁ ତିଆରି କରନ୍ତି?
ନାଇଁ ସାର୍, ବର୍ଷକୁ 3 ମାସ ଖାଉଛୁ।
ତାପରେ ଆଣିକି?
ଆଣିକି କାଟିକି ଧୋଉଛୁ, ଧୋଇକି ବସଉଛୁ। ବସେଇଲା ପରେ ପିଆଜ ଲଙ୍କା ଏମିତି ପକଉଛୁ, ତାପରେ ଲୁଣ ଏମିତି ପକଉଛୁ। ବିନା ତେଲରେ ରୋଷେଇ କରୁଛୁ।
ବିନା ତେଲରେ? ତାହେଲେ ଯେଉଁ ଆପଣ କରୁଛନ୍ତି, ଫାଷ୍ଟ କ'ଣ ଟିକେ ପାଣି ଦେଇକି ଦେଉଛନ୍ତି ନା କେମିତି?
ପାଣି ଟିକେ ପକଉଛୁ, ତାପରେ ଶାଗ ପକେଇ ଦଉଛୁ, ତାପରେ କୋ ମାଣ୍ଡିଆ ଯାଉ ହଉ କି ଭାତ ହଉ ମିଶି କରିକି ଖାଉଛୁ।
ଜଙ୍ଗଲ ଯେହେତୁ ପାଖରେ ରହିଛି, ପର୍ବତ ପାହାଡ଼ ରହିଛି, ତାରି ଉପରେ ଏମାନଙ୍କର ଅନେକ ଜୀବନ ଜୀବିକା ନିର୍ଭରଶୀଳ। ତେଣୁ ସେମାନେ ଜଙ୍ଗଲରୁ ଏ ଶାଗକୁ ତୋଳିକି ଆଣିଥାନ୍ତି ଆଉ ତାକୁ ଏଇ ଯେଉଁ ପ୍ରୋସେସ୍ରେ ସେ କହୁଥିଲେ ତିଆରି କରୁଥିଲେ, ସେଭଳି ଆକାରରେ ତିଆରି କରିକି ତାକୁ ଭାତ ହଉ ବା ମାଣ୍ଡିଆ ଯାଉ ହଉ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଖାଦ୍ୟରେ ସେ ଖାଇପାରନ୍ତି। ଇଏ ଆମର ହେଇଗଲା ଇଏ ମାଣ୍ଡିଆ ଯାଉ, ତାକୁ ଭାତ ବି ଟିକେ ଟିକେ ମିଶିଛି, ଭାତ ମିଶିଛି, ମାଣ୍ଡିଆ ଚାଉଳ ଯେଉଁଟାକି ଚାଉଳ ଦେଇ କରୁଛନ୍ତି। ଆଉ ଇଏ ହେଲା ଶାଗ, ଗରମା ଗରମ ଶାଗ। ଶାଗ ସତରେ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମାଣ୍ଡିଆ ଯାଉ ସହିତ ଆଗ ଶାଗ ନିହାତି ଖାଇବି, କାହିଁକିନା ଶାଗଟା ଏଠି ଫେମସ୍। ମୁଁ ବି ପ୍ରାୟ ଏଟାକୁ ଖାଇନାହିଁ, ତେଣୁ ଶାଗ ହିଁ ନିହାତି ଲାଗୁଛି ସୁନ୍ଦର ହେଇଥିବ। ଦର୍ଶକ ବନ୍ଧୁ, ସତରେ ସିଝା ରେ ପୁରା ସମ୍ପୂର୍ଣ୍ଣ ଭାବେ ହେଇଛି, ଭାଗ ବି ବଢ଼ିଆ ହେଇଛି, ଭଲ ବି ଲାଗୁଛି। ତା ସହିତ ଇଏ ହେଉଛି ମାଣ୍ଡିଆ ଯାଉ। ଇଏ ମାଣ୍ଡିଆ, ଯାହା ମାଣ୍ଡିଆ ସହିତ ଭାତ ବି ମିଶିଛି, ୟାର ଗୋଟେ ସ୍ୱାଦ ନିଆରା ରହିଛି। ଆଉ ଇଏ ସ୍ୱତନ୍ତ୍ର ଭାବେ ବରଡ଼ା ଶାଗ, ଆର ଟେଷ୍ଟ କହିଲେ ନ ସାରେ। ଇଏ ହେଉଛି ଏ ପଞ୍ଚାୟତ ତଥା ଛେଲାଗଡ଼ର ସ୍ୱାଦ।